ମହାନଦୀରେ ପ୍ରଥମ ହୀରାକୁଦ ବନ୍ୟାଜଳ ନିଷ୍କାସନ ଫଳରେ ଉପରମୁହାଁ ହେଲା ଘଡ଼ିଆଳ। ବୌଦ୍ଧ ବ୍ଲକ ବହିରା ଗ୍ରାମ ପଞ୍ଚାୟତ ତେନ୍ତୁଳିପାଲି ମହାନଦୀ ଘାଟରୁ ମତ୍ସ୍ୟଜୀବୀଙ୍କ ଜାଲରୁ ମାଇ କୁମ୍ଭୀରକୁ ବିଭାଗ ଉଦ୍ଧାର କରି ସୁନାଖଣିଆ ଛାଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଘଡ଼ିଆଳ କୁମ୍ଭୀର ବଂଶବୃଦ୍ଧି ପାଇଁ ବୌଦ୍ଧ ଜିଲ୍ଲା ମହାନଦୀର ସାତକୋଶିଆ ଗଣ୍ଡ ସୁନାଖଣିଆ ଅଞ୍ଚଳ ଉପଯୁକ୍ତ ସ୍ଥାନ ହୋଇଥିବାରୁ ଚଳିତ ବର୍ଷ 3 ଗୋଟି ମାଇ ଓ 5 ଗୋଟି ଅଣ୍ଡିରା ଘଡ଼ିଆଳକୁ ନନ୍ଦନକାନନ ଓ ଟିକରପଡ଼ା କୁମ୍ଭୀର ଗବେଷଣା କେନ୍ଦ୍ରରୁ ଆଣି ଛଡ଼ାଯାଇଥିଲା। ଅନ୍ୟପଟେ ଚଳିତ ବର୍ଷ 35 ଗୋଟି ଘଡ଼ିଆଳ ଶାବକ ମଧ୍ୟ ଜନ୍ମ ନେଇଥିଲେ। ପ୍ରଥମ ବନ୍ୟାଜଳ ଆସିବା ଫଳରେ ଏକ 10 ଫୁଟର ବିରାଟ ମାଇ ଘଡ଼ିଆଳ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ କୁସଙ୍ଗ ରେଞ୍ଜ ଅଧୀନସ୍ଥ ସାତକୋଶିଆ ଗଣ୍ଡ ସୁନାଖଣିଆ ଅଞ୍ଚଳରୁ ମହାନଦୀର ଉପର ମୁଣ୍ଡକୁ ପ୍ରାୟ 70 କିଲୋମିଟର ଚାଲିଯାଇଥିଲା। ଫଳରେ ନଦୀରେ ଧୀବର ମାଛ ମାରିବାକୁ ଜାଲ ବସାଇଥିବା ବେଳେ ବୌଦ୍ଧ ବ୍ଲକ ତେନ୍ତୁଳିପାଲିଠାରେ କୁମ୍ଭୀରଟି ଜାଲରେ ପଡ଼ିଥିଲା ଓ ଖବର ପାଇ ବନ୍ୟପ୍ରାଣୀ ଅଧିକାରୀ ଓ ବୌଦ୍ଧ ବନ ବିଭାଗ ଉଦ୍ଧାର କରି କୁମ୍ଭୀରକୁ ନେଇ ସାତକୋଶିଆର ସୁନାଖଣିଆଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସୁରକ୍ଷିତ ଅବସ୍ଥାରେ ଛଡ଼ାଯାଇଥିଲା। କୁମ୍ଭୀରକୁ ଉଦ୍ଧାର କରି ଛାଡ଼ିବା ପର୍ଯ୍ୟନ୍ତ ବନ୍ୟପ୍ରାଣୀ ଡିଏଫ୍ଓ ପାର୍ଥସାରଥୀ ମଲ୍ଲିକ, ବୌଦ୍ଧ ଡିଏଫ୍ଓ ଦେବପ୍ରିୟା କମ୍ପୋ, ବନ୍ୟପ୍ରାଣୀ ବନାଞ୍ଚଳ କୁସଙ୍ଗ ରେଞ୍ଜ ଅଧିକାରୀ ସଂସାର ବର୍ଗିଆ, ମାଧବପୁର ରେଞ୍ଜ ଅଧିକାରୀ ଆଶିଷ କୁମାର ଦିଗାଲ, ପୁରୁଣା କଟକ ରେଞ୍ଜ ଅଧିକାରୀ ଜୟନ୍ତ ଦାସ, ଫରେଷ୍ଟର ପ୍ରଶାନ୍ତ ଗୁରୁଙ୍କ ସମେତ ଘଡ଼ିଆଳ ରିସର୍ଚ୍ଚ ପର୍ସନ, ସୁରକ୍ଷା ଗାର୍ଡ ଓ ବୌଦ୍ଧ ଫରେଷ୍ଟର ଉପସ୍ଥିତ ଥିଲେ।